ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ହେବା କାରଣରୁ ବହୁ ଅଞ୍ଚଳରେ ପାଣି ଜମି ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସହରର ଗଳିକନ୍ଦି ସହ ରେଳ ଲାଇନ୍ରେ ମଧ୍ୟ ବର୍ଷା ପାଣି ଜମିଛି। ଫଳରେ ପଶ୍ଚିମ ମୁମ୍ବାଇ ହାର୍ବର ଏବଂ ସେଣ୍ଟ୍ରାଲ ଲାଇନ୍ରେ ରେଳ ସେବା ବିଳମ୍ବିତ ହୋଇଛି। ପ୍ରାୟ 15 ମିନିଟ୍ ଟ୍ରେନ୍ ବିଳମ୍ବରେ ଯାତାୟାତ କରୁଛି। ସେହିପରି ବାନ୍ଦ୍ରା ଷ୍ଟେସନରେ ମଧ୍ୟ ପାଣି ଭରି ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ଆଣ୍ଟପ୍ ହିଲ୍ରେ କାନ୍ଥ ଭୁଶୁଡ଼ିବା ଖବର ମିଳିଛି। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନାହିଁ। ମୁମ୍ବାଇରେ ଗତକାଲିଠାରୁ ଲଗାତାର ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ଅନ୍ଧେରି, ବାନ୍ଦ୍ରା, ସାୟନ, ହିନ୍ଦମାତା, ଦାଦର ଅଞ୍ଚଳରେ ଟ୍ରାଫିକ୍ ଜାମ୍ ହୋଇ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଗୁଜରାଟରେ ମଧ୍ୟ ଗତକାଲିଠାରୁ ବର୍ଷା ଲାଗି ରହିଛି। ଦକ୍ଷିଣ ଗୁଜରାଟର ମହାରାଷ୍ଟ୍ର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ କିଛି ଘଣ୍ଟା ଧରି ଏପରି ବର୍ଷା ଲାଗି ରହିବ। ସେପଟେ ମଲାଡରେ ଏକ ମ୍ୟାନ୍ ହୋଲ୍ରେ ପଡ଼ିଯିବାରୁ 18 ବର୍ଷୀୟ ନାଗେନ୍ଦ୍ର ଅର୍ଜୁନଙ୍କର ମୃତ୍ୟୁ ହୋଇଛି।
और इधर हमेशा बारिश गिरेगा तो पानी इधर इकट्ठा हो जाता है। और इधर एक मोटर रखा है, वो मोटर हमारा वॉचमैन जाके बोलेगा तभी चालू होता है। आज भी ऐसा हो गया, 3:30 बजे के बाद जब भी पानी जोर जोर से आया, वॉचमैन जाके बोला है रात को, तभी वो चालू हो गया। हर बरस में ये होता है। और एक्सप्रेस हाईवे से भी पानी इतना आता है, वो बंद करने के लिए मैं इंजीनियर को भी जाके बोला जरा बंद करो पानी आने का ऊपर से, वो भी कुछ करता नहीं है।
यहाँ थोड़ी भी एक घंटा जोर की बारिश हो जाएगी तो यहाँ पे पानी भर जाता है। तो बीएमसी ने सीरियसली कुछ तो करना चाहिए अंदर के रोड के लिए, क्योंकि हमारी कॉलोनी बहुत लो लेवल है। तो थोड़ा भी बारिश आधा घंटा भी जोर से आए तो भी यहाँ पानी भर जाता है। अभी बच्चे स्कूल में नहीं जा सकते क्योंकि बसेस अंदर नहीं।